ଅଛି। ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଜି ମୁଁ ଏଇ କେନ୍ ମାର୍କର ଦ୍ୱାରା ହିଁ ପ୍ରାକ୍ଟିସ୍ କରିବି। ତ ମୁଁ ଜମ୍ପିଂ କରିବି। ଦେଖିପାରୁଥିବେ କେମିତି ଲାଇନ୍ରେ ରଖିଛି ଆଉ ସେପଟେ ବି ରଖିଛି। ତ ତିନିଟା ଲାଇନ୍ ଏମିତି କରିଛି। ମୁଁ ଏଇ ଜାଗାରେ ଜମ୍ପିଂ ପ୍ରାକ୍ଟିସ୍ କରିବି। ଫାଷ୍ଟରେ ମୋତେ ଟିକେ ଡର ଲାଗିବ ଜମ୍ପିଂ କରିବା ପାଇଁ। ଫାଷ୍ଟ ଏଇ ଗୋଟେ ଲାଇନ୍ରେ ହିଁ ମୁଁ ଶିଖିବି, ତାପରେ ଉପରରେ ରଖିବି ଏଇଟାକୁ ଏମିତି କରି। ତ ଦେଖିବା ଆଜିକାର ଜମ୍ପିଂ ପ୍ରାକ୍ଟିସ୍ ଭିଡ଼ିଓରେ କେମିତି ହେଉଛି। ତ ଦେଖିପାରୁଥିବେ, ମାନେ ତିନିଟା କଲର୍ ମୋ ପାଖରେ କେନ୍ ମାର୍କର ଅଛି। ତ ଗୋଟେ କମଳା କଲର୍, ଆଉ ଗୋଟେ ସେଟା ବ୍ଲୁ କଲର୍, ଆଉ ଗୋଟେ ୟେଲୋ କଲର୍ ଦେଖିପାରୁଥିବେ। ଫାଷ୍ଟ ମୁଁ ସ୍ଲୋରେ ପ୍ରାକ୍ଟିସ୍ କରିବି। ସ୍ଲୋରେ ପ୍ରାକ୍ଟିସ୍ କରି କରି ମୁଁ ଟିକେ ସ୍ପିଡ୍ ବଢ଼େଇବି, ତାପରେ ଜମ୍ପିଂ କରିବି। ତ ଦେଖିବା କେମିତି ଆଜିକାର ଜମ୍ପିଂ ପ୍ରାକ୍ଟିସ୍ ଭିଡ଼ିଓରେ କେମିତି ହବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗଡ଼ି ଯାଉଛି। ତ ଆଜି ମୁଁ କେନ୍ ମାର୍କର ଦ୍ୱାରା ମୁଁ ଜମ୍ପିଂ ପ୍ରାକ୍ଟିସ୍ କରିବି। ତ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ କି ଦେଖିନଥିବେ? ଯଦି ଦେଖିନଥିବେ, ତାହେଲେ ସର୍ଟ ଭିଡ଼ିଓରେ ମୁଁ ଜମ୍ପିଂ ମାନେ ବହୁତଟା ଜମ୍ପିଂ କରିଥିଲି। ତ ମୁଁ ସେମିତି କିଛି ରଖିନଥିଲି, ମୁଁ ସେତେବେଳେ କେନ୍ ମାର୍କର ଆସିନଥିଲା। ତ ଆଜି ଦ୍ୱିତୀୟ ଥର ପାଇଁ କେନ୍ ମାର୍କରରେ ମୁଁ ଜମ୍ପିଂ ପ୍ରାକ୍ଟିସ୍ କରିବି। ଆଗରୁ ଦେଖିଥିବେ କେନ୍ ମାର୍କରରେ କେମିତି ପ୍ରାକ୍ଟିସ୍ କରିଥିଲି। ତ ଏମିତି ଏମିତି ମାଙ୍କଡ଼ ହେଇକି ଯାଉଥିଲି। ତ ଆଜି ମୁଁ ତିନି ଜାଗାରେ ରଖିଦେଇଛି ଲାଇନ୍ କରି, ଚାରିଟା ଚାରିଟା ଅଛି। ତ ଲାଇନ୍ ଠିକ୍ ଭାବରେ ଅଛି। ମୋତେ ମାନେ ଏତିକି ହାଇଟ୍ରେ ମାନେ ବେଶୀ ଏତେ ଡିଫିକଲ୍ଟ ଲାଗିବନି ଜମ୍ପିଂ କରିବାରେ। ତ ଦେଖିବା କ'ଣ ହେଉଛି। ଡିଫିକଲ୍ଟ ଲାଗିବନି କହୁଛି, କିନ୍ତୁ ଡିଫିକଲ୍ଟ ହେବ, କାହିଁକିନା ସାମ୍ନାରେ କିଛି ଅଛି। ତ ହମ୍ପସରେ ବି ଏତିକି ହାଇଟ୍ ହିଁ ଥାଏ। ତ ଏଇଠି ପ୍ରାକ୍ଟିସ୍ କଲା ପରେ ମୁଁ ଆରାମସେ ହମ୍ପସରେ ପାରେଇ ପାରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଜମ୍ପିଂ କରୁଛି ଆଜି। ତ ଫାଷ୍ଟ ମୁଁ ସ୍ପିଡ଼ରେ ଜମ୍ପିଂ କରିବିନି, ସ୍ଲୋ ଯିବି, ତାପରେ ଜମ୍ପିଂ କରିବି, ତାପରେ ଧୀରେ ଧୀରେ ସ୍ପିଡ଼ ବଢ଼େଇବି। ତ ଦେଖନ୍ତୁ ମୁଁ କେମିତି ଜମ୍ପ କରୁଛି। ତ ଡର ଲାଗିବ, ସାମ୍ନାରେ କିଛି ଅଛି। ବହୁତଟା ଜମ୍ପିଂ କରିଦେଉଛି, ମାନେ ଏଇଟା କିଛି ନୁହେଁ। ଧୀରେ ଧୀରେ ମୁଁ ସ୍ପିଡ ବଢ଼େଇବି ବର୍ତ୍ତମାନ। ତ ଏକା ସାଙ୍ଗରେ ଜମ୍ପିଂ କଲେ ବହୁତ ହାଇଟ୍ ଜମ୍ପିଂ କରୁଛୁ, ସେଇ ପାଇଁ ଗୋଟେ ଗୋଟେ ଗୋଡ଼ ଜମ୍ପିଂ କରୁଛି। ତ ବର୍ତ୍ତମାନ ମୁଁ ହାଇଟ୍ କରିବି, ତାପରେ ଜମ୍ପିଂ କରିବି। ଆରେ ହେଲ୍ପ କର ଏଇ। पकड़ ले लो। एक रख दो। ତ ଦେଖିପାରୁଛନ୍ତି, ମୁଁ ଆଉ ଗୋଟେ ମାନେ ସେ କେନ୍ ମାର୍କରଟା ଉପରେ ରଖିଦେଲି, ତାପରେ ଜମ୍ପିଂ କରିବି। ତ ବହୁତଟା ଜମ୍ପିଂ କରିଦେଉଛି। ତ ସିଙ୍ଗଲରେ ମୋତେ ଏତେ କଷ୍ଟ ଲାଗିଲାନି ଜମ୍ପିଂ କରିବାରେ। ତ ଦେଖିବି, ଆଉ ଗୋଟେ ହାଇଟ୍ କରିଦେଇଛି, ଜମ୍ପିଂ କରିପାରୁଛି କି ନାହିଁ। ତ ଡର ବି ତ ଲାଗୁଛି। ଆଗରୁ ମୁଁ ଜମ୍ପିଂ ପ୍ରାକ୍ଟିସ୍ କରିଥିଲି, ମାନେ ଏମିତି ଜମ୍ପିଂ କରେ, ମାନେ ସାମ୍ନାରେ କିଛି ନଥାଏ, ତ ସେତେବେଳେ ଏତେ ଡର ଲାଗେନି। କିନ୍ତୁ କିଛି ଜିନିଷ ରହିଛି ନା, ରଖିଦେଇଛି, କେନ୍ ମାର୍କରଟା ରଖିଦେଇଛି, ତ ଡର ଲାଗୁଛି। ମାନେ ଏମିତି ପ୍ରାକ୍ଟିସ୍ କଲେ ହିଁ ଡରଟା ଭୟଟା ଭାଙ୍ଗିବ। ତ ମୋତେ ଡେଲି ଏମିତି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଦେଖିବା, ଆଉ ଥରେ ମୁଁ ଜମ୍ପିଂ କରେ।
ତ ଆଜି ମୁଁ ପୁରା ଜମ୍ପିଂ ପ୍ରାକ୍ଟିସ୍ କଲି। ଡର ଲାଗୁଥିଲା ପ୍ରଥମ ପ୍ରଥମ, କାହିଁକିନା ଯେତେବେଳେ ମୁଁ କିଛି ସାମ୍ନାରେ ନଥାଏ, ସେତେବେଳେ ଜମ୍ପିଂ କରିବାରେ ମୋତେ ଡର କିମ୍ବା ଭୟ ଲାଗୁନଥିଲା। କେନ୍ ମାର୍କରଟା ରଖିଲା ପରେ ମୋତେ ପହଞ୍ଚିଲା ବେଳକୁ ଭୟ ଲାଗେ, ଡର ଲାଗେ, ଜମ୍ପିଂ କରିପାରିବି କି ନାହିଁ। ତ ସାମ୍ନାରେ କିଛି ଥିଲେ ସେଇଟା ଭୟ ଅବଭିୟସଲି ଲାଗିବ, ସେଇଟା ଭୟ। ତ ସେଇଟା ଆଜି ମୋ ଭୟଟା ଭାଙ୍ଗିଗଲା, ଡର ଆଉ ଲାଗୁନାହିଁ। ତ ଆରାମସେ ମୁଁ ଜମ୍ପିଂ କରିପାରୁଛି। ତ ଏବେ ମୁଁ କୌଣସି ହମ୍ପସ ଆସିଲେ ମୁଁ ଆରାମସେ ଜମ୍ପିଂ କରିକି ପାର ହେଇପାରିବି। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।